ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଅଛି, ତେବେ ଆପଣ ଏହାର ଗୁରୁତ୍ୱ ମଧ୍ୟ ଅଳ୍ପ ବହୁତେ ଅବଗତ ଥିବେ। ବ୍ୟବହାର କରୁଥିବା ସ୍ମାର୍ଟ ମୋବାଇଲ ଫୋନ୍ ଜିମେଲ୍ account ବିନା ଆପଣଙ୍କ ପାଇଁ ଚଳାଇବା କାଠିକର ପାଠ ହୋଇଯିବ। ଏପରିକି ଏହାକୁ ଅନ୍ ମଧ୍ୟ ପ୍ରାୟତଃ କରିପାରିବେ ନାହିଁ। ଏହା ବ୍ୟତୀତ ଆପଣଙ୍କ ଫୋନ୍ର ମେମୋରି ଭରିବା ପାଇଁ ପ୍ରତିଦିନ କ୍ଲିକ୍ ହୋଇଥିବା ଫଟୋଗୁଡ଼ିକ ମଧ୍ୟ ଜିମେଲ୍ ଆକାଉଣ୍ଟରେ ସେଭ୍ ହୋଇଛି। ଏପରି ପରିସ୍ଥିତିରେ ଯଦି କେହି ଆପଣଙ୍କୁ କୁହନ୍ତି ଯେ ଗୁଗୁଲ୍ ଜିମେଲ୍ ଆକାଉଣ୍ଟ ବନ୍ଦ କରିବାକୁ ଯାଉଛି, ତେବେ ଆପଣ ନିଶ୍ଚିତ ଭାବରେ ଚକିତ ହୋଇଯିବେ। ସୋସିଆଲ ମିଡିଆରେ ଏଭଳି ଗୁଜବ ଘୁରି ବୁଲୁଛି, ଯାହା ବିଷୟରେ ଗୁଗୁଲ୍ ବର୍ତ୍ତମାନ ସ୍ପଷ୍ଟୀକରଣ ଜାରି କରିଛି। ଗୁଗୁଲ୍ କହିଛି ଯେ ଜିମେଲ୍ ଆକାଉଣ୍ଟ ବନ୍ଦ କରିବାକୁ ଏହାର କୌଣସି ଯୋଜନା ନାହିଁ। ଜିମେଲ୍ କେବଳ ସଂଶୋଧିତ ହୋଇଛି, ଯେଉଁଥିରେ ଏହାର ଡିଫଲ୍ଟ ଜିମେଲ୍ ଭ୍ୟୁ ପୁରୁଣା ମୌଳିକ HTMLରୁ ନୂତନକୁ ବଦଳାଇ ଦିଆଯାଇଛି। ଜାନୁଆରୀ 2024ରୁ କାର୍ଯ୍ୟକାରୀ ହୋଇଥିବା ନୂତନ ପରିବର୍ତ୍ତନ ପୂର୍ବ ଅପେକ୍ଷା ଅଧିକ ଆକର୍ଷଣୀୟ ଅଟେ। ଗୁଗଲ ଶୁକ୍ରବାର ଦିନ ଟ୍ୱିଟରରେ ଜିମେଲ୍ ତାର ଅଫିସିଆଲ ଆକାଉଣ୍ଟକୁ ଏକ ଜବାବ ପୋଷ୍ଟ କରିଛି। ଏଥିରେ କୁହାଯାଇଛି ଯେ ଜିମେଲ୍ ବନ୍ଦ ହେବ ନାହିଁ, ଏହା ପୂର୍ବ ଭଳି ଆପଣଙ୍କ ସହିତ ରହିବ। ଏହାପରେ ଜିମେଲ୍ ଡିଫଲ୍ଟ ଦୃଶ୍ୟକୁ ପରିବର୍ତ୍ତନ କରିବା ବିଷୟରେ ସୂଚନା ଏହି ପୋଷ୍ଟରେ ଦିଆଯାଇଛି। ଏକ୍ସରେ ଭାଇରାଲ ପୋଷ୍ଟ ପରେ ଗୁଗୁଲ ଏହି ବିବୃତ୍ତି ଦେଇଛି, ଯାହା ଦେଖି ସମସ୍ତେ ଚିନ୍ତିତ ଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭାଇରାଲ ପୋଷ୍ଟରେ ଦାବି କରାଯାଇଛି ଯେ ଜିମେଲ୍ ବନ୍ଦ ହେବାକୁ ଯାଉଛି। ପୋଷ୍ଟରେ ଏକ ସ୍କ୍ରିନସଟ୍ ମଧ୍ୟ ଅପଲୋଡ ହୋଇଛି। ଏହି ସ୍କ୍ରିନସଟ୍ଟି ଏକ ମେଲ୍ର ଅଟେ, ଯାହା ଗୁଗୁଲ ଦ୍ୱାରା ପଠାଯାଇଥିବା ପରି ଦେଖାଯାଏ। ଏହି ଇମେଲର ବିଷୟ ହେଉଛି "ଗୁଗୁଲ୍ is ଇନସେଟିଂ ଜିମେଲ୍"। ଏହି ପୋଷ୍ଟ ଏକ୍ସରେ ଅପଲୋଡ ହେବା ମାତ୍ରେ ଏହା ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଜିମେଲର ସମ୍ପୂର୍ଣ୍ଣ ବନ୍ଦ ଖବର ଶୁଣି ଲୋକମାନେ ବେଶ୍ ଚିନ୍ତାରେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଏହି ପୋଷ୍ଟକୁ କିଛି ଘଣ୍ଟା ମଧ୍ୟରେ 40 ଲକ୍ଷରୁ ଅଧିକ ଲୋକ ଦେଖିଛନ୍ତି। ତେବେ ଅନେକ ଲୋକ ଏହାର ଉତ୍ତରରେ ନକଲି ହେବାର ଭୟ ମଧ୍ୟ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।